ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସୋସାଇଟିକୁ ନେଇକି, କିଛି ସତ ଘଟଣାକୁ ନେଇକି। ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଗୋଟେ ଝିଅକୁ ବିବାହ ପୂର୍ବରୁ ତାକୁ ପ୍ରଥମେ ଉଚ୍ଚଶିକ୍ଷିତା କରାନ୍ତୁ, ନିଜ ଗୋଡ଼ରେ ନିଜେ ସେ ଛିଡ଼ା ହଉ, ତାପରେ ଯାଇକି ତାକୁ ମ୍ୟାରେଜ୍ ପାଇଁ ପ୍ରସ୍ତୁତ କରାନ୍ତୁ। କାହିଁକି କହୁଛି ଏ କଥା? କାରଣ ଆଜିକାଲିକା ଡେଟ୍ରେ ମାନେ ଗୋଟେ ଫ୍ୟାସନ୍ ହେଇଗଲାଣି କି ଯଦି ଗୋଟେ ପୁଅ, ମାନେ ଲଭ୍ ମ୍ୟାରେଜ୍ କଥା ଛାଡ଼ି ଦିଅନ୍ତୁ, ଲଭ୍ ମ୍ୟାରେଜ୍ ହେଉ ଆରେଞ୍ଜ ମ୍ୟାରେଜ୍ ହେଉ ଯାହା ବି ହେଉ, କିନ୍ତୁ ଗୋଟେ ଫ୍ୟାସନ୍ ହେଇଗଲାଣି କି ଯେତେବେଳେ ବାହାଘରଟି ପୁରା ପକ୍କା ହେଇଯାଉଛି, ତ ସେମାନେ ପୁଅ ଘର ପଟ କଥା କହୁଛି, ସେମାନେ କ'ଣ କହିଲେ ନା ନୋ ଡିମାଣ୍ଡ ଫାଷ୍ଟ କହିଦେଉଛନ୍ତି। ମାନେ ଆଜିକାଲି ଯାହା ପଟରେ ଶୁଣନ୍ତୁ, ନୋ ଡିମାଣ୍ଡ, ଆମର କିଛି ଦରକାର ନାହିଁ, ଆମେ ତ ଝିଅଟେ ନେବୁ, ଆମର କ'ଣ ଦରକାର। ତା ସହିତ ସେମାନେ ଆଡ଼୍ କରିଦେଉଛନ୍ତି ଯେ ତୁମେ ଯାହା ଦେବା କଥା ତୁମ ଝିଅକୁ ଦେବ, ତୁମ ଝିଅ ଚଳିବ, ତୁମ ଝିଅର ଯାହା ବ୍ୟବହାର ଜିନିଷ ତୁମେ ତୁମର ଦେବ, ଆମେ କ'ଣ ଚଳୁଛୁ ନା ଆମେ ସେଗୁଡ଼ା ବ୍ୟବହାର କରୁଛୁ। ତାପରେ ପୁଣି ମାନେ ତା ସହିତ ବି ଆଡ଼୍ ହେଉଛି ଯେ ଆମର ଡିମାଣ୍ଡ ଦରକାର ନାହିଁ, କିନ୍ତୁ ଯେତିକି ମୋର ବରଯାତ୍ରୀ ଆସିବେ, 300-400 ଲୋକ ଆସିବେ, ତାଙ୍କୁ ଟିକେ ମଟନ୍ ଖୁଆଇକି ଭଲରେ ଚର୍ଚ୍ଚା କରିକି ଛାଡ଼ିବ। ଚିନ୍ତା କରନ୍ତୁ, ଆପଣ ଏପଟେ ନୋ ଡିମାଣ୍ଡ କହୁଛନ୍ତି, କେବେ ବି କାହା ଝିଅକୁ କେହି ଖାଲି ହାତରେ ଦେଉନାହାନ୍ତି କି ଦେଇ ବି ପାରିବେନି, କାରଣ ତାପରେ ପୁଣି ତାନା ମାରିବା ଷ୍ଟାର୍ଟ ହେଇଯିବ ଯେ ଆମେ ମନା କଲୁ ବୋଲି ତୁମର କିଛି ଦେଲନି। ତେଣୁକରି ଯିଏ ଯାହା ସକ୍ଷମ ଅନୁଯାୟୀ ଯିଏ ଯାହାର ଦେବ ନିହାତି ରୂପେ। କେହି କେଉଁ ଝିଅକୁ ଗୋଟେ ଗରିବ ଲୋକ ହେଲେ ବି କେହି ବି ଖାଲି ହାତରେ ଛାଡ଼ି ନାହାନ୍ତି କି ଛାଡ଼ି ବି ପାରିବେନି। ତ ଏଇ ଯେଉଁ ଡିମାଣ୍ଡଟା ହେଉଛି, ତ ଚିନ୍ତା କରନ୍ତୁ ତାଙ୍କ ଉପରେ, ଗୋଟେ ଝିଅର ବାପା ଉପରେ କେତେ ପ୍ରେସର୍ ପଡ଼ୁଛି। ଗୋଟେ 300-400 ଲୋକଙ୍କୁ ସେ ଏପଟେ ମଟନ୍ ଖାଇବାକୁ ଦେବ, ଖାଲି ତ ମଟନ୍ କରୁନି ସେ, ତା ସହିତ ପୁଣି ଆଉ 5ଟା କି 10ଟା ଆଇଟମ୍ କରୁଛି ତା ସକ୍ଷମକୁ ଅନେଇକି। ଗୋଟେ ଝିଅଟି ଯେତେବେଳେ ଶାଶୁଘରକୁ ଯାଉଛି, ତା ବୁଦ୍ଧି ବିବେକ କ୍ଷମତା ସବୁ ସେ ଖର୍ଚ୍ଚ କରୁଛି, ସବୁ ସେ ଲଗେଇକି ତାର ସମ୍ପୂର୍ଣ୍ଣ ଯେତିକି ତାର କର୍ତ୍ତବ୍ୟ କରିବା କଥା ସେତିକି ସେ ସୁଚାରୁ ରୂପେ ତୁଲେଇବାକୁ ଚେଷ୍ଟା କରୁଛି। ସେଠି ତୁମ ଘରକୁ ଗଲା ପରେ ତୁମ ସେବା କଲା, ତୁମ ବାପା ମାଆଙ୍କର ସେବା କଲା, ପିଲା ଛୁଆଙ୍କର ସେବା କଲା, ଭାଇ ଭଉଣୀ ଥିଲେ ତାଙ୍କ ସେବା କରିବ। ତ ନିଶ୍ଚିତ ଭାବରେ ସେ ଚେଷ୍ଟା କରିବ ଯେ ମୋ ପରିବାରରେ କେମିତି ଭଲ ହେଇ ଚଳିବାକୁ ଚେଷ୍ଟା କରିବ। ସେମିତି ନୁହନ୍ତି ସବୁ ଝିଅ ସମାନ ନୁହନ୍ତି, ସବୁ ବୋହୂ ସମାନ ନୁହନ୍ତି କି ସବୁ ଶାଶୁ ସମାନ ନୁହନ୍ତି। ମୁଁ କାହାକୁ ଗୋଟେ ତର୍ଜମା କରିକି କହୁନି, ସୋସାଇଟିକୁ ନେଇକି କଥା କହୁଛି। ତେଣୁକରି ଗୋଟେ ବନ୍ଧୁ ବାନ୍ଧୁଛନ୍ତି ଯଦି, ଗୋଟେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଲେ, ଆମର ଅଲଗା କଲଚର୍ ନୁହେଁ, ଆମେ ଅଲଗା ରିଲିଜନ୍ର ଲୋକ ନୁହେଁନ୍ତି ଯେ ହଁ ଆଜି ବାହା ହେଲେ ଆଉ 2 ବର୍ଷ ପରେ ପୁଣି ଡିଭୋର୍ସ ଦେଇଦେବା, କି 4 ବର୍ଷ ପରେ ଡିଭୋର୍ସ ଦେଇଦେବା, କି ପିଲା ଛୁଆଙ୍କୁ ଆଉ କୁଆଡ଼େ ଛାଡ଼ିଦେବା। ତ ସେସବୁ ଆମେ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରୁଛେ, ତା ଦ୍ୱାରା ଆମର ଏଇସବୁ ଡିଷ୍ଟର୍ବାନ୍ସ ହେଉଛି। କିନ୍ତୁ ଆମ ସଭ୍ୟତା ତ ସେସବୁ ନାହିଁ, ଆମ ସଂସ୍କୃତି ସେଟା ଶିଖଉନି ଆମକୁ। ଯଦି ଗୋଟେ ଝିଅଟେ ଜବ୍ ବି କରିଥାଏ, ତା ପୂର୍ବରୁ ସେ ସବୁ କାମ ଛିଣ୍ଡେଇ ଦେଇକି ବି ଯେତିକି ପାରିବ ସେ ତା ସମୟ ଭିତରେ ସେତିକି କରିକି ସେ ଯାଉଛି। ଏଇଟା ତା ସଂସ୍କାର, ତା ପରିବାର ଯେଉଁ ସଂସ୍କାରଟା ପାଇଥିବ ସେ ସଂସ୍କାର ହିଁ ସେ ସେଠି ସେ ସଂସ୍କାର ମୁତାବକ ସେ ତାର ସେ କାମ କରୁଥିବ। ସେମିତି ନୁହଁ ଯେ ନାଇଁ ମୁଁ ଜବ୍ କରିଛି, ମୁଁ ଆସିଲେ ମୋ ଗୋଡ଼ ତଳକୁ ସବୁ କରିକି ଥୋଇ ଦେଇଥିବେ, ସେମିତି ସେ କେବେ ଭାବେନି, ସବୁ କରିକି ଯାଏ। ଯଦି ଗୋଟେ ବନ୍ଧୁ ବାନ୍ଧୁଛନ୍ତି, ସାତ ଜନ୍ମ ପାଇଁ ବନ୍ଧୁ ବାନ୍ଧୁଛନ୍ତି, ଗୋଟେ ବନ୍ଧୁର କର୍ତ୍ତବ୍ୟ ହେଲା ଯଦି ଅସୁବିଧା ବେଳେ ଗୋଟେ ବନ୍ଧୁ ପାଖରେ ଛିଡ଼ା ହେଲା, ସିଏ ହିଁ ପ୍ରକୃତ ବନ୍ଧୁ। ଆଉ ସବୁବେଳେ ଲକ୍ଷ୍ୟ ରଖିଥିବେ, ଯେମିତି ହେଲେ ଯଦି ଆପଣ ଗୋଟେ ବୋହୂ ଝିଅଟିକୁ ଆଣିକି ଗୋଟେ ବୋହୂଟେ ପାଇଲେ, ତ ଝିଅ ଘର ବାଲା ଗୋଟେ ପୁଅଟେ ପାଉଛି, ସିଏ ବି ଗୋଟେ ଜ୍ୱାଇଁ କଲା ନା, ତ ଗୋଟେ ପୁଅ ପାଇଲା, ତ ନିଶ୍ଚିନ୍ତ ଭାବରେ ସେ ନିଶ୍ଚିନ୍ତ ଚେଷ୍ଟା କରିବେ ଯେ ମୋ ଝିଅଟି ସବୁବେଳେ ଭଲରେ ରହୁ, ତା ପରିବାର ସବୁବେଳେ ଶାନ୍ତି ଶୃଙ୍ଖଳା ରହୁ। ତ ଆଜି ଯଦି ଆପଣଙ୍କର କିଛି ବି ଅସୁବିଧା ହେବ, ପୁଅ ଘର କଥା କହୁଛି, ଆପଣଙ୍କର କିଛି ବି ସୁବିଧା ଅସୁବିଧା ହେବ, ଭଲ ମନ୍ଦ ଯାହା ବି ହେବ, ତ ଝିଅ ଘର ବାଲା ନିଶ୍ଚିନ୍ତ ଠିଆ ହେବେ କି ମୋ ଝିଅର ପରିବାରଟି ଶାନ୍ତି ଶୃଙ୍ଖଳାରେ ଚଳୁ। ତାପରେ ବି ଏସବୁ ଯେଉଁ ଡିମାଣ୍ଡ ଦାଉରି ସବୁ ଆସୁଛି, କାହିଁକି କରୁଛନ୍ତି, କେଉଁଥିପାଇଁ କରୁଛନ୍ତି? ମାନେ ଏପଟୁ ମନା କରୁଛନ୍ତି, ତାପରେ ପୁଣି ଲଦି ଦେଉଛନ୍ତି, ଏଇଟା କରିବା କେତେ ଦୂର ଠିକ୍? ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଗୋଟେ ଝିଅଟି ବୋହୂ ନୂଆ ବୋହୂ ହେଇକି ଯାଏ, ତ ସେଠି କ'ଣ କରନ୍ତି ନା ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ ତ ବୋହୂ ଦେଖିବାକୁ ଆସନ୍ତି। ନାଁଟା କ'ଣ ନା ବୋହୂ ଦେଖିବାକୁ ଯାଉଛୁ, ବୋହୂ ଦେଖା। କିନ୍ତୁ ପ୍ରକୃତରେ ବୋହୂ ଦେଖିବାକୁ ଆସନ୍ତିନି ସେମାନେ। ବୋହୂ ଦେଖିବା ସହିତ ବୋହୂ କ'ଣ ଜିନିଷ ଆଣିଛି, କ'ଣ ଲଗେଇଛି, କେଡ଼େ ବଡ଼ କାନରେ ଲଗେଇଛି, କେମିତି ହାର ଲଗେଇଛି, ସେସବୁ ବହୁତ ମାତ୍ରାରେ ମୁହଁ ଦେଖିବା ଅପେକ୍ଷା ସେଇଟାକୁ ବେଶୀ ଦେଖନ୍ତି। ଗାଁ ଗହଳିରେ ତ ଆପଣ ଲକ୍ଷ୍ୟ ରଖିଥିବେ, ଯେତେବେଳେ କାର୍ଟି ଗୋଟେ ମାନେ ବାହା ହେଉଥିବା, ମାନେ ଯଦି କାର୍ ଗୋଟେ ଭିତରକୁ ପଶିଲା, ଆଗ ସ୍ତ୍ରୀ ଲୋକମାନେ ପୁରା କାର୍ ଚାରିପଟେ ବେଢ଼ିଯିବେ, ଦେଖି ଦେଖି ବୋହୂ ଟିକେ ଦେଖିଦେବୁ ଆମେ, ହେଲା। ତ ବୋହୂ ଦେଖିବା ସହିତ ତା ବେକରେ ହାତ ମାରି ଦେଇଥିବେ, ତା କାନରେ ହାତ ମାରି ଦେଇଥିବେ, ହଁ କେମିତି କ'ଣ ଲଗେଇକି ଆଇଛି। ଆରେ ବୋହୂ ଦେଖିବାକୁ ଅଛି, ବୋହୂ ଦେଖ ନା, ଜିନିଷରୁ କ'ଣ ମିଳିବ?
ହେଲା, ସେଥିରେ ପୁଣି ମାନେ କହିବେ, ତାଙ୍କ ବୋହୂଟା ହାରଟା ପକେଇଛି ଯେ ବହୁତ ପତଳା ହାରଟା ମ, ଆଉ କାନଟା ବି, କାନଟା ପିନ୍ଧିଛି ବହୁତ ସରୁଆ କାନଟା, ବନ୍ଦାଣ ଫନ୍ଦାଣ ବି ବେଶୀ ମିଳିନି ହାତରେ, କାହିଁ ତ ଏତେ ସୁନା ଫୁନା ନାହିଁ, ହେଲା, ବନ୍ଦାଣ ମଧ୍ୟ ବେଶୀ ମିଳିନି। ଆଉ ତ ଏଇଭଳି କଥାବାର୍ତ୍ତା କରନ୍ତି। ତ ଏଥିରୁ ଯେଉଁମାନେ କୁହନ୍ତି, ମୋତେ ଭାରି ହସ ଲାଗେ ସେତେବେଳେ। ଏଥିରୁ କ'ଣ ମିଳୁଛି ସେମାନଙ୍କୁ ସତେକି? ମାନେ ଯେମିତିକି 20 ଭରିର ଗୋଟେ ହାରଟା ତୁମେ ବାହା କଲାବେଳେ ତୁମ ଝିଅଟାକୁ ଦେଇଦେବ, ତ ତା ବାପାର ସକ୍ଷମ ଯେତିକି ହେଲା ସେ ତା ପିଲାଟାକୁ ସେତିକି ଦେଲା। ତୁମର ଯେତିକି ସକ୍ଷମ ହେବ ତୁମେ ତୁମ ପିଲାକୁ ସେତିକି ଦେବ। ସେ ତ ଅନ୍ୟମାନଙ୍କର ଜିନିଷ ଦେଖିକି ତୁମେ କାହିଁକି କହିବ? ସତେକି ତାକୁ ତାର ଯଦି ପତଳା ଅଛି, ତୁମେ ତାକୁ ବଦଳେଇ ଦେଇକି ଗୋଟେ ମୋଟାଟା କରିକି ଦେଇପାରିବ କି? ଦେଇ ତ ପାରିବନି। କହିବ କାହିଁକି ଏତେ କଥା? ମୁଁ ଏସବୁ କଥା କାହିଁକି କହୁଛି? କାରଣ ଏମିତି କହିବା ଦ୍ୱାରା ଗୋଟେ ନବବିବାହିତା ବୋହୂ ଉପରେ କ'ଣ ତା'ର ଖରାପ ପ୍ରଭାବ ପଡ଼ୁଛି, କେତେ ତାକୁ କଷ୍ଟ ହେଉଛି, ସେଇଟା କେବେ ଚିନ୍ତା କରିଛନ୍ତି? ସିଏ ତା ମାନେ ସକ୍ଷମ ଅନୁଯାୟୀ ତାଙ୍କ ଘରୁ ସେ ଯେତିକି ନେଇକି ଆସିଛି, କିନ୍ତୁ ଆପଣ 10 ଜଣଙ୍କ ଲୋକଙ୍କ କଥା ଶୁଣିବା ପରେ ତା ମନ କେତେ କଷ୍ଟ ହେଉଥିବ। ତ ସବୁବେଳେ ଏସବୁକୁ ଇଗ୍ନୋର କରନ୍ତୁ, ଏସବୁ କୁହନ୍ତୁନି। ବରଂ ଆପଣମାନେ ସମସ୍ତେ ହେଉଛନ୍ତି, ଯେଉଁମାନେ ବି ଦେଖିବାକୁ ଯାଆନ୍ତି, ସମସ୍ତେ ଗୁରୁ ଗୁରୁଜନ। ତ ସବୁବେଳେ ଚେଷ୍ଟା କରନ୍ତୁ ସେ ନବବିବାହିତ ଝିଅଟିକୁ ଆଶୀର୍ବାଦ କରିବା ପାଇଁ। ଆପଣ ତାକୁ ଦେଖିବାକୁ ଯାଆନ୍ତୁ, ତା ସହିତ ତାକୁ ବ୍ଲେସିଂ ଦିଅନ୍ତୁ, ଯେମିତିକି ତା ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେ ଭଲରେ ରହୁ। ତ ସେଇଟା କରିବା ପରିବର୍ତ୍ତେ ଆମ ସମାଜରେ ଲୋକମାନଙ୍କର ଏଇଭଳି ଚିନ୍ତାଧାରା କି କେମିତି କାହାକୁ ଟିକେ ମାନେ ଠସକା ମାରିକି ଟିକେ କହିଦେବୁ, ଟିକେ ଦେଖି ଶିଖି କହିଦେଲେ ମନଟା ପୁରା ଶାନ୍ତି ହେଇଯାଏ। କ'ଣ ମାନେ ଭଲ ଲାଗେ କେଜାଣି ଲୋକମାନଙ୍କୁ, ମୁଁ ଜାଣିପାରେନି। କିନ୍ତୁ ସମସ୍ତେ କିଛି ନା କିଛି ଟିକେ ପେଞ୍ଚ ବାହାର କରିବେ ସମସ୍ତଙ୍କର, ଟିକେ କେଉଁଠି ନଖରାମି ଟିକେ କହିଦେଇଥିବେ, ଟିକେ ଭଲ ଲାଗେ। ଆରେ ଟିକେ କାହାକୁ ଭଲ କହିବାକୁ ଶିଖାନ୍ତୁ। ଯଦି କିଏ ଅସୁନ୍ଦର ବି ଦେଖାଯାଉଛି, ତାକୁ ଟିକେ ସୁନ୍ଦର କହିବା ଶିଖନ୍ତୁ। ତାକୁ ଟିକେ ସେତିକି ସମୟ ତାକୁ ଟିକେ ଖୁସି ମିଳିଯିବ। ଆପଣ ସେତିକି କହିଦେଇକି ପଳେଇ ଆସିବେ, ଅସୁନ୍ଦର ହେଇଛି ଝିଅଟା, ଭଲ ଆଣିନି, ସେ ଏମିତି ଦେଖିବାକୁ, ଯାହା ଯାହା ବି ଅଛି, ଏତିକି କହିବା ଦ୍ୱାରା ଆପଣ ସିନା ପଦେ କଥା କହିଦେଇକି ପଳେଇ ଆସିବେ, କିନ୍ତୁ ସିଏ ଯେଉଁ ମନରେ ତା'ର ଯେଉଁ କଥାଟି ବସା ବାନ୍ଧିଦେବ ଯେ ଲୋକମାନେ ମୋତେ ଏଇଆ ଏଇଆ କହିଲେ, ତାକୁ ଯେଉଁ କଷ୍ଟଟା ହେବ, ସେଇଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ସମସ୍ତେ କିଛି ନା କିଛି ଯାହା ବି ହଉ, ପୁଅ ହଉ ଝିଅ ହଉ, ସମସ୍ତେ ମା ହେଇଛନ୍ତି, ସମସ୍ତଙ୍କର ପିଲା ଛୁଆ ଅଛନ୍ତି। ସବୁବେଳେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। କାହା ଭବିଷ୍ୟତରେ କ'ଣ ଘଟିପାରେ, କ'ଣ ନ ଘଟିପାରେ, ସେଇଟା କେହି କହିପାରିବେନି। କିନ୍ତୁ ସବୁବେଳେ ଭଲ କର୍ମ, ଭଲ କଥା କହିବାକୁ ଚେଷ୍ଟା କରନ୍ତୁ, ଭଲ ଶବ୍ଦର ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ପାଇଁ। ଆପଣଙ୍କ ଘରେ ଆପଣ କ'ଣ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଯେଉଁଠିକି ବି ଯାଉଛନ୍ତି, ଯାହା ପାଇଁ କିଛି ବି କହୁଛନ୍ତି, କିଛି ଭଲ କହିବା ପାଇଁ ଚେଷ୍ଟା କରନ୍ତୁ। କେତେବେଳେ କାହା ବିରୁଦ୍ଧରେ ହେଉ, କାହା ପାଇଁ କିଛି ଖରାପ ୱାର୍ଡ଼ ୟୁଜ୍ କରନ୍ତୁନି, ଯେଉଁଟାକି ତା'ର ପ୍ରଭାବଟା ଆପଣଙ୍କ ପିଲାମାନଙ୍କ ଉପରେ ଆସିକି ପଡ଼ିବ ନିଶ୍ଚିନ୍ତ ଭାବରେ। ସେଇଟା ମୁଁ କହୁନି, ଆପଣ ନିଜେ ବି ଅନୁତାପ କରିବେ, ଅନୁଭବ କରିବେ। ନିଶ୍ଚିନ୍ତ ଭାବରେ ଆପଣ ଯାହା ପାଇଁ ଖରାପ କହିଥିବେ, ଯାହା ପାଇଁ ଖରାପ କରିଥିବେ, ସେ ପୁଣି ଓଲଟିକି ଆସିକି ଆପଣଙ୍କ ଉପରେ ହେଉ, ଆପଣଙ୍କ ପିଲାମାନଙ୍କ ଉପରେ ହେଉ, ନିଶ୍ଚିନ୍ତ ଦିନେ ନା ଦିନେ ପଡ଼ିବ। ତେଣୁକରି କେବେ ବି ସେମିତି ଖରାପ ହେଉ, ଖରାପ କାମ ହେଉ, ଖରାପ କଥା ହେଉ, କାହାକୁ ବି କୁହନ୍ତୁନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସମାଜକୁ ନେଇକି ଯାହା ଯାହା ବି ଘଟୁଛି ଆପଣମାନେ ନିଜେ ବି ଜାଣୁଥିବେ। ଏଇଟା କିଛି ନୂଆ କଥା ନୁହେଁ କି କିଛି ଭୁଲ କଥା ବି ମୁଁ କହିନି। ତଥାପି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।